ହରି ସେବା ମନ ବୃତ୍ତି ଧର, ଏ ଭବରୁ ହେବ ପାର। ସେବା ମନ ବୃତ୍ତି ଧର, ସଂସାରରେ ସାର କାଳିଆ ଶାନ୍ତ, ସଂସାରରେ ସାର କାଳିଆ ଶାନ୍ତ, ତାଙ୍କ ନାମ ଧରି ଭବରୁ ତର। ସେବା ମନ ବୃତ୍ତି ଧର, ଏ ଭବରୁ ହେବ ପାର। ସେବା ମନ ବୃତ୍ତି ଧର। କହେ ଅଭିରାମ ଭାଇ, ତୁଣ୍ଡେ ତାଙ୍କ ନାମ ଗାଇ। କହେ ଅଭିରାମ ଭାଇ, ତୁଣ୍ଡେ ତାଙ୍କ ନାମ ଗାଇ। ନ ଗାଇଲେ ଦିନେ ତାଙ୍କରି ନାମକୁ, ନ ଗାଇଲେ ଦିନେ ତାଙ୍କରି ନାମକୁ, ଏ ଭବ ସଂସାରୁ ମୁକତ ନୋହି। ସେବା ମନ ବୃତ୍ତି ଧର, ଏ ଭବରୁ ହେବ ପାର। ସେବା ମନ ବୃତ୍ତି ଧର। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜଗନ୍ନାଥ ବଳଦେବ ସୁଭଦ୍ରାଭ୍ୟାಂ ନମଃ। ଆଜି ଆମେ କନ୍ୟା ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ 12ଟି ରାଶିର ରବିଙ୍କର ଅବସ୍ଥାନର ଫଳାଫଳ କ'ଣ ବିଚାର କରିବା। 12 ରାଶିର ମୋ ଭାଇ ଭଉଣୀ ଯେ ଶୁଣ, ରବିଙ୍କର ଚଳନ ଯେ କରିବା ବର୍ଣ୍ଣନ। କନ୍ୟା ରାଶିରେ ଯେ ରବି ଯେତେବେଳେ ରହେ, କନ୍ୟା ସଂକ୍ରାନ୍ତି ନାମରେ ସେହୁ ଗଣା ହୁଏ। କି କି ଫଳ ରବିଙ୍କର କେଉଁ ରାଶି ପାଇଁ, ମାସକ ଯାକର ଫଳ କହିବା ବୁଝାଇ। ହରି ଓଁ ତତ୍ସତ୍। ମେଷ ରାଶିର ଭାଇ ଭଉଣୀ ମୋ ଶୁଣ, ଏ ମାସରେ ଷଷ୍ଠ ସ୍ଥାନେ ରବି ଅବସ୍ଥାନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଇଏ ସଂକ୍ରାନ୍ତିରେ ମେଷ 1 1, 2 1, 3 1 ଯେଉଁ ଭାଇ ଭଉଣୀମାନଙ୍କର ଥିବ, ରବି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ କାଲିଠାରୁ। ତାର ଫଳ କ'ଣ ନା, ଯଦି ରବି ଷଷ୍ଠ ସ୍ଥାନରେ ରହେ ତାହେଲେ ତାର ଫଳ କ'ଣ ଆସିବ ବା ସେ ମାସ ଯାକ କ'ଣ ଫଳ ହେବ। ଷଷ୍ଠ ସ୍ଥାନେ ରବି ଯଦି ଗୋଷ୍ଠୀରେ ରହଇ, ଜାତ ମାନବର ବହୁ ଶୁଭ ସେ କରଇ। ଅର୍ଥ ମେଷ ରାଶି ତିନୋଟି ଯାକ ନକ୍ଷତ୍ରର ମେଷ ରାଶିର ଯଦି ଷଷ୍ଠ ସ୍ଥାନକୁ ରବି ଗଲେ ତାହେଲେ କ'ଣ ହେବ ନା, ଷଷ୍ଠ ହେଉଛି ଶତ୍ରୁ ଏବଂ ରୋଗ, ଏ ଦୁଇଟା ଜାଗାରେ ଗ୍ରହ ହେଲେ ଷଷ୍ଠ ସ୍ଥାନରୁ ବିଚାର କରାଯିବ। ଏବଂ ଯଦି ପ୍ରବଳ ଶତ୍ରୁ ଥିବେ ମେଷ ରାଶିରେ, ତିନୋଟି ରାଶିରେ ପ୍ରବଳ ଶତ୍ରୁ ଯଦି କିଏ କରୁଥିବ ବା ଆଗରୁ ଥିବ, ବା ଜମି ଜମା ବାବଦରେ ହେଉ କି ଗାଡ଼ି ମଟର ବାବଦରେ ହେଉ କି କୌଣସି ଜିନିଷ ବାବଦରେ ହେଉ ଯଦି ଥିବ, ତାହେଲେ ନିଶ୍ଚୟ ସେ ଫଳ ଟିକେ ଊଣା ହେବ ଏଇ ମାସରେ। କାହିଁକିନା ଯେହେତୁ ରବି ଷଷ୍ଠକୁ ଆସିଛନ୍ତି, ଷଷ୍ଠକୁ ଆସିଲେ କ'ଣ ହେବ? ଷଷ୍ଠ ଅବଶ୍ୟ ସେତେ ଭଲ ଜାଗା ନୁହଁ, କିନ୍ତୁ ମେଷ ରାଶି ପାଇଁ ଭଲ। କାହିଁକିନା ଷଷ୍ଠରେ ରବି ରହିଲେ ମହାଶୁଭ ହୋଇ, ଶାସ୍ତ୍ରକାର ମାନେ ଏହା ଶାସ୍ତ୍ରରେ କୁହେ। ତେଣୁକରି ଷଷ୍ଠରେ ତା ବହୁତ ଶୁଭ ଫଳ ଆସିବ, କିଛି ଖରାପ ନାହିଁ। ଯଦି ବର୍ତ୍ତମାନକୁ ଷଷ୍ଠରେ ରବି ରହିଲେ ଆଉ କ'ଣ ହେବ ନା, ଯଦି ଶତ୍ରୁ ପ୍ରବଳ ଥିବେ ସେ ଦୋଷ କଟିବ। ଯଦି ପ୍ରବଳ ରୋଗ ଧରିଥିବ, ଧର କୌଣସି ଗୋଟେ ଲୋକ, ଏଇ ରାଶିର ଲୋକ, ସେ ମେଡ଼ିକାଲରେ ପଡ଼ିଛି, ତା ରୋଗ ଭଲ ହେଉନି, ବର୍ତ୍ତମାନ ବହୁତ ପଇସା ତାର ଖର୍ଚ୍ଚ ହେଲେଣି, ସେ ରୋଗ ଟୋଟାଲ୍ ଭଲ ହେଉନି, ସେ ଏ ମାସରେ ନିଶ୍ଚୟ ଶୁଭଫଳ ପାଇବ। ଆପଣମାନେ ଆପଣଙ୍କ ରାଶି ଦେଖନ୍ତୁ, ଯଦି ଷଷ୍ଠରେ ରବି ଅବସ୍ଥାନ କରିଥିବ ତାହେଲେ ନିଜେ ନିଜର ଜାତକ ଦେଖିପାରିବେ, କେଉଁଠିକି ଯିବା ଆବଶ୍ୟକ ନାହିଁ। ମେଷ ରାଶି। ବୃଷ ରାଶିରେ 3 2, 4 2, 5 2। ବୃଷ ରାଶିରେ ରବି ଯେଉଁ ସଂକ୍ରାନ୍ତି କନ୍ୟା ଠାରୁ ତୁଳା ପର୍ଯ୍ୟନ୍ତ ରବି ରହିବେ କେଉଁଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବୃଷ।
ମିଥୁନ, କର୍କଟ, ସିଂହ, କନ୍ୟା, 1, 2, 3, 4, 5। ପଞ୍ଚମ ସ୍ଥାନରେ ରହିଲେ ରବି ବୃଷ ରାଶିରେ। ଗୋଟିଏ ଗ୍ରହର ଫଳ ମୁଁ କହୁଛି, ସବୁ ଗ୍ରହ ନୁହଁ। ଯଦି ପଞ୍ଚମ ସ୍ଥାନରେ ରବି ରହିଲେ କ'ଣ ହେବ ନା, ପଞ୍ଚମ ସ୍ଥାନ ହେଉଛି ବିଦ୍ୟା, ବୁଦ୍ଧି, ସନ୍ତାନ। ଯଦି ଆପଣମାନଙ୍କର ସନ୍ତାନମାନେ କଥା ମାନୁନଥିବେ, ଅମନୋଯୋଗ ହେଉଥିବେ ସବୁଥିରେ, ଯାହା କହିଲେ କିଛି କଥା ଶୁଣୁନଥିବେ, ତାହେଲେ ଏ ସଂକ୍ରାନ୍ତିରେ ସେ ନିଶ୍ଚୟ ଟିକେ କଥା ମାନିବେ। ଏବଂ ଯଦି କୌଣସି ପାଠପଢ଼ା ବୟସର ପିଲା, ଧରନ୍ତୁ ମେଟ୍ରିକ୍ ପଢ଼ୁଛି କି I ପଢ଼ୁଛି କି ବି ପଢ଼ୁଛି କି ଛୋଟ କ୍ଲାସ୍ରେ ପଢ଼ୁଛି, ତା'ର ବିଦ୍ୟା ବୁଦ୍ଧି ଯେତିକି ନ୍ୟୁନ ହେଉଥିଲା, ଏ ମାସରେ ସେ ବିଦ୍ୟା ବୁଦ୍ଧିରେ ନାଁ କରିବ। କାହିଁକିନା ଯେହେତୁ ରବି ପଞ୍ଚମରେ ରହିଲେ, ବିଦ୍ୟାସ୍ଥାନରେ ରହିଲେ ଏବଂ ବୁଧ ଉଚ୍ଚା ରହିଲେ। 3 1, 3 2 ବୃଷ, 4 2 ବୃଷ, 5 2 ବୃଷ, ଏ ତିନୋଟି ରାଶିର ଫଳ ହେଉଛି ରବି ପଞ୍ଚମରେ ରହିଲେ ଏ ଫଳ ଆସିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ରବି ରହିଲେ ଚତୁର୍ଥରେ, ମିଥୁନ ରାଶିରେ ରହିଲେ 6 3, 7 3, 5 3, 5 6 7, ଯେଉଁ ତିନୋଟି ନକ୍ଷତ୍ର ରବି ରହିଲେ ଚତୁର୍ଥରେ। ମେଷ, ବୃଷ, ମିଥୁନ, 1 2 3 4, ଚତୁର୍ଥରେ ରହିଲେ ରବି। 1 2 3 4, ଚତୁର୍ଥରେ ରହିଲେ ରବି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ମିଥୁନ, କର୍କଟ, ସିଂହ, କନ୍ୟା, ଚତୁର୍ଥରେ ରହିଲେ କ'ଣ ହେବ? ଚତୁର୍ଥଟା ହେଉଛି ଜାଗା, ଜମି, ଘର, ଗାଡ଼ି, କୁଟୁମ୍ବ, ବାହନ, ପ୍ରଥମରୁ ମେଟ୍ରିକ। ଏବଂ ଯଦି ମିଥୁନ ରାଶିର କୌଣସି ବ୍ୟକ୍ତି ରବି ଚତୁର୍ଥରେ ଅବସ୍ଥାନ କରିଥାଏ, ଏ ମାସରେ ରହିବେ, ଯଦି ଜମି ଜମା ବାବଦରେ କିଛି ଖରାପ ଥାଏ, ଧର ଜମି ମାପ ଛିଣ୍ଡୁନି କି ଜମିରେ କୌଣସି ପ୍ରକାର ଅସୁବିଧା ରହିଛି କି ଜାଗା କି ସେ କହିଛି ଦେବାକୁ ସେ ଦେଇନି, ପଇସା ନେଇଛି ଫେରଉନି, କି ଜାଗା ହେଇପାରୁନି, କି ଘର ଧରନ୍ତୁ କିଏ ବାହାରେ ଅଛି, ତା'ର ଘର ଜାଗା ଅଛି, ସିଏ ଏ ମାସରେ ମାପଚୁପ ହେବାର ଅଛି, କି ଜାଗାରେ ଗଣ୍ଡଗୋଳ ବହୁତ ରହିଛି, ସେ ଜାଗା ଆର ଗଣ୍ଡଗୋଳ ତୁଟୁନି, ଏ ମାସରେ ସେ କ୍ଲିୟର ହେଇଯିବ। କାହିଁକିନା ଯେହେତୁ ରବି ଚତୁର୍ଥ ଅଛି, ରବି ସହିତ ବୁଧ ଅଛି। ରବି ବୁଧ କ'ଣ ହେବ ନା, ରବି ବୁଧ ଯେବେ ହୋଇବେ ଯୋଡ଼ା, କି ହୋଇବେ ଯୋଡ଼ା, ଦାସୀ ପୁଅ ହେଲେ ଚଢ଼ଇ ଘୋଡ଼ା। ଯଦି ରବି ବୁଧ ଯୋଗ ରହିବ ତାହେଲେ ଦାସୀ ପୁଅ ହେଲେ ଘୋଡ଼ା ଚଢ଼ିବ। ଅର୍ଥ ଯଦି ନୀଚ କୂଳରେ ଜନ୍ମ ହୋଇଥାଏ ବା ନୀଚ କୂଳ ନୁହଁ, ମାନେ ପରିବେଶ ଖରାପରେ ଜନ୍ମ ହୋଇଥାଏ, ସେ ନିଶ୍ଚୟ ଭଲରେ ରହିବ। ତେଣୁକରି ଏ ମାସରେ ମିଥୁନ ରାଶିକର ଯଦି ଗାଡ଼ି କିଣିବାର ଅଛି କିଣନ୍ତୁ, ଯଦି ଜାଗାର କିଛି ଦ୍ୱନ୍ଦ୍ୱ ତୁଟିବାକୁ ଅଛି ତାକୁ ତୁଟାନ୍ତୁ, ଏବଂ ଯଦି କୌଣସି ପ୍ରକାର ଗୋଟେ ବଡ଼ ଜିନିଷ କ୍ରୟ କରିବାର ଅଛି ସେ କରନ୍ତୁ, ପରୀକ୍ଷାରେ ପାସ୍, ଫେଲ୍ ନାହିଁ। ଇଏ ମାସ ପାଇଁ ମୁଁ କହିଲି, ପୁଣି ତୁଳାଠୁ ଆର ମାସରେ କୁହାଯିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଦେଖନ୍ତୁ, କର୍କଟ, ସିଂହ, କନ୍ୟା, ରବି ରହିଲେ ତୃତୀୟରେ। ତୃତୀୟ ହେଲେ କ'ଣ ହେବ ନା, ରବି ଜନ୍ମ ହେଲେ ଶତ୍ରୁ ବୁଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ, 13 ଦିନ ପରେ ଶୁଭ ଫଳ ଫଳେ, ମନେ ନ ହୁଅ ବିଷାଦ। ତୃତୀୟ ଅଭୟ ପ୍ରାପ୍ତ ନିଶ୍ଚୟ, ଚତୁର୍ଥେ ଦୁଃଖ ପ୍ରମାଦ, ବହୁ ପରକାରେ ଧନ ବ୍ୟୟ କରେ, ମିତ୍ର ସଙ୍ଗେ ଘଟେ ଦ୍ୱନ୍ଦ୍ୱ। ତୃତୀୟ ରବିରେ ଅଭୟ। ଯଦି କୌଣସି ଭାଇମାନଙ୍କର ଭଉଣୀମାନଙ୍କର କର୍କଟ ରାଶି ହୋଇଥାଏ, 7 4, 8 4, 9 4, ତାହେଲେ ତୃତୀୟକୁ ରବି ଅବସ୍ଥାନ କରିବ। ତୃତୀୟ ହେଉଛି କ'ଣ? ନିଜର ସାହସ, ଦକ୍ଷତା, ଯୋଗ୍ୟତା ଏବଂ ଭାତୃ ଭଗ୍ନୀ, ଇଏ ଜାଗା ହେଉଛି ଜାତକରେ ତୃତୀୟ। ଯଦି ଏ ରବି ତୃତୀୟକୁ ଆସିଲେ, ଏ ତ ଯିବେ କାଲିଠୁ ଯିବେ, ଯଦି ଭାଇମାନଙ୍କ ସହିତ ସମ୍ପର୍କ ଖରାପ ଥିବ ସେ ଯୋଡ଼ା ହେବ। ଯଦି କୌଣସି କାମରେ ସାହସ କମିଯାଇଛି, ଧର ଗୋଟେ କାମ, ଗୋଟେ କିଏ ମେଡ଼ିକାଲ ରହିବାକୁ ଚାହୁଁଛି, କିଏ ଚାକିରି କରିବାକୁ ଚାହୁଁଛି, କିଏ କିଏ ସବୁ ଗାଡ଼ି କିଣିବାକୁ ଚାହୁଁଛି, କିଏ କିଏ ସବୁ ଜାଗା କିଣିବାକୁ ଚାହୁଁଛି, କିଛି ପଇସା ଯୋଗେଇଛି, ଆଉ କିଛି ହେଉନି, ଜାଗା ହେଇପାରୁନି, ସେ ଏଇ ମାସରେ କ୍ରୟ କରିବ। କାହିଁକିନା ଯେହେତୁ ତୃତୀୟକୁ ରବି ଆସିଲେ, ତୃତୀୟ ରବିଟା ବହୁତ ଶୁଭ ଜାତକରେ। କର୍କଟ ରାଶି ପାଇଁ ଏଥର ହେଲା ଫଳ ଏଇ ମାସ ପାଇଁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ। ତାପରେ ଦେଖିବା ସିଂହ ରାଶି, ସିଂହ କନ୍ୟା ଦ୍ୱିତୀୟ ରବି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, 5 6 ରବି ରହିଲେ ବର୍ତ୍ତମାନ ଦ୍ୱିତୀୟରେ କାଲିଠୁ ଅବସ୍ଥାନ କରିବେ ସିଂହ ରାଶିରେ।
ରାଶିରେ କ'ଣ ହେବ ନା, ଯଦି ରବି ଯଦି ଦ୍ୱିତୀୟରେ ଅବସ୍ଥାନ କରିବେ ନା, ଦ୍ୱିତୀୟଟା ଟିକେ ମୁଖ ଏବଂ ଆମର କୁଟୁମ୍ବ ଏବଂ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବିଦ୍ୟା ହେଲା ଦ୍ୱିତୀୟ ସ୍ଥାନ, କୁଟୁମ୍ବ ସ୍ଥାନ। ଯଦି ଏ ସ୍ଥାନରେ ରବି ଅବସ୍ଥାନ କରନ୍ତି, ତାହେଲେ ସେ ପିଲା ଟିକେ ଚିଡ଼ଚିଡ଼ା ହେବ, ଚିଡ଼ଚିଡ଼ା ସ୍ୱଭାବର ହେବ, ମାନେ କାହାକୁ ଗୋଟେ ତେଳିକିରି କହିଦେବ କି କାହାକୁ ଗୋଟେ ଖରାପ କରି କହିଦେବ। ଆଉ ରବି ତୃତୀୟରେ ରହିକିରି, ଦ୍ୱିତୀୟରେ ରହିକିରି ଦେଖୁଛନ୍ତି ଅଷ୍ଟମକୁ, ତେଣୁ ଟିକେ ଗାଡ଼ି ମଟର ହୁସିଆର ଚଲେଇବେ। ଅଷ୍ଟମ ରବି ରହିଲେ ସାଧାରଣତଃ ରାସ୍ତା ଦୁର୍ଘଟଣା, ଗାଈ ସହିତ ଗାଡ଼ି ପିଟି ହେଇଯିବା, ପାଗଲା ମଣିଷ ସହିତ ପିଟି ହେଇଯିବା, କୁକୁର ସହିତ ପିଟି ହେଇଯିବା, ଏସବୁ ରହିବ। ହେଉଛି ସିଂହ ରାଶି ପାଇଁ ଏ ମାସର ଫଳ। ଟିକେ ସେତେ ବାଗ ନାହିଁ, ବରାବରି ଅସୁବିଧା ନାହିଁ, ପୁରା ଅସୁବିଧା ନାହିଁ, କିନ୍ତୁ ରାସ୍ତାଘାଟ ଟିକେ ଗାଡ଼ି ମଟର ହୁସିଆର ଚଲେଇବେ, ଏତିକି କ୍ଷମା ମାଗୁଛି, କାହିଁକିନା ଟିକେ ଭଲ ନାହିଁ ସିଂହ ରାଶି ସେତେ ଏ ମାସଟା। ତା ପରବର୍ତ୍ତୀ ମାସରେ ଦେଖିବା କ'ଣ ହେଉଛି। 10 5, 11 5, 12 5, ତିନି ରାଶି ପାଇଁ ଗୋଟିଏ ଫଳ। ସିଂହ ଗଲା। କନ୍ୟା 12 6, 13 6, 14 6, ଇଏ ତିନି ରାଶିରେ ରବି ରହିଲେ ଲଗ୍ନରେ। ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ। ଅର୍ଥାତ୍ ଯଦି ରବି ଜନ୍ମ ହେଲେ ଅର୍ଥ କ'ଣ ନା କନ୍ୟା ସଂକ୍ରାନ୍ତି କି କନ୍ୟା ରାଶି, ରବି ଆଇଲେ କନ୍ୟା ରାଶି, ତେଣୁକରି କ'ଣ ହେବ ନା ରବି ଏକ ହେଲେ, ରବି ଏକ ହେଲେ କ'ଣ ହେବ ନା ଟିକେ କେଉଁଠି ଗୋଟେ ଝୁଣ୍ଟି ପକାଇବା, ଶରୀର ଉପରେ କିଛି ଖରାପ ହେବା, କି କେଉଁଠି ଖଣ୍ଡିଆ ମୁଣ୍ଡିଆ ହେବା, କି ଦେହ ହାତ ଟିକେ ପୀଡ଼ା ପାଇବା, ଟିକେ ଏମିତି ଅଳ୍ପ ଅଳ୍ପ ରହିବ, ସେତେ ବିଶେଷ ମାନେ ବହୁତ ଡେଞ୍ଜର ନାହିଁ କିଛି, ଟିକେ ଏମିତି ହେବ। ତେଣୁକରି ରବି ରହିଲେ ତୁମର ହେଲା କ'ଣ କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ସପ୍ତମ ଦୃଷ୍ଟି ରହିଲେ ଯଦି ସ୍ୱାମୀ ସ୍ତ୍ରୀ ଟିକେ ଡିଷ୍ଟର୍ବାନ୍ସ ଥିବ, ମାନେ ଟିକେ କଳିକଜିଆ ଥିବ କି ଭଲ ମନ୍ଦ ଥିବ କି କାହା କାହାର ପଡ଼ୁନଥିବ, ଏଇଟା ଟିକେ ନାକୁ ଆଉ ଟିକେ ବଢ଼ିଯିବ। ଏ ସଂକ୍ରାନ୍ତିଟା ଟିକେ ଶରୀର ଉପରେ ପୀଡ଼ା ରହିଛି ଏବଂ ମିସେସ୍ଙ୍କର ବି ସ୍ତ୍ରୀମାନଙ୍କର ଟିକେ ପୀଡ଼ା ରହୁଛି କନ୍ୟା ରାଶିରେ। ପୁରୁଷ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଲେ ପୁରୁଷ। ଯଦି କନ୍ୟା ରାଶି ହେଇଥିବ, କନ୍ୟା ରାଶି ରବି ଯିବେ କାଲିଠୁ, ଏ ଜିନିଷଟି ହେବ। କନ୍ୟା ଗଲା। ତୁଳା 14 7, 15 7, 16 7, ତିନି ଭାଗରେ ବିଭକ୍ତ ତୁଳା ରାଶି। ପ୍ରତ୍ୟେକ ରାଶି ତିନି ଭାଗରେ, ତୁଳା ବି ତିନି ଭାଗରେ। ଏ ରାଶିରେ ରବି ଲଗ୍ନରେ ଦ୍ୱାଦଶରେ, ଦ୍ୱାଦଶରେ ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ରବି କନ୍ୟାରେ ହେଲେ ତୁଳା ଗଲା 12। ଦ୍ୱାଦଶଟା ହେଉଛି ସୁଖ ସ୍ଥାନ, ଶୟନ ସ୍ଥାନ ଏବଂ ବ୍ୟୟ ସ୍ଥାନ। ଯଦି ରବି ଏ ସ୍ଥାନରେ ଅବସ୍ଥାନ କରନ୍ତି, ରବି ବୁଧ ବି ଅଛନ୍ତି, ଯଦି ଅବସ୍ଥାନ କରନ୍ତି ତାହେଲେ ଟିକେ ସୁଖ ନିଦ୍ରାରେ ବାଧା ଆସିବ ବା ବାହାରେ କୌଣସି କାମ ପଡ଼ିବ ବାରମ୍ବାର, ଯିଏକି ରାତିକି ଫେରିଲା ସବୁ ବହୁତ ଡେରି ହେବ, ସିଏ ଆଉ ଶୋଇପାରିବେ ନାହିଁ, ଅନିଦ୍ରା ଟିକେ ରହିବ ଏବଂ ବହୁତ ବ୍ୟୟ ହେବ। ଅବଶ୍ୟ ଭଲ କାମରେ ହେବ, ଗାଡ଼ି କିଣିବ, ଜାଗା କିଣିବ, ଘର ରଖିଥିବା ଧନ, ସଞ୍ଚିଥିବା ଧନ ଏ ମାସରେ ବ୍ୟୟ ହେବାର 180% ଆଶା ଦେଖାଉଛି। ତାପରେ ସବୁ ଚାଲିଯିବନି, ଯିବ, ରହିବ, କିନ୍ତୁ 180% ଧନ ଭଲ କାମରେ ଯିବ। ଜାଗାଟା କିଣା ହେବ, ଘର କିଣା ହେବ। ଯଦି ଭଲ କାମରେ ପଇସା ଗଲା, ସେ ପଇସା କ'ଣ ଗଲାନି କି? ମୁଁ 5 ଲକ୍ଷ ରଖିଥିଲି, ଯଦି ମୋ ଜାଗା କିଣା 4 ଲକ୍ଷ ପଳେଇଲା, ଗଲା, ଖାଲି ହେଲା ମୋର। ଏଇ ବାଟରେ ସବୁ ପଇସା ତୁଳା ରାଶିରେ ଖର୍ଚ୍ଚ ହେବ। ଆଉ ମନ ଟିକେ ଏପଟ ସେପଟ ରହିବ, ଟିକେ ସେମିତି ବିଶେଷ ଖରାପ ନାହିଁ, କିନ୍ତୁ ଟିକେ ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଯିବ, ଟିକେ ଏମିତିଆ ରହିବ ତୁଳା ରାଶିରେ। ତାପରେ ବିଛା ରାଶିରେ 16 8, 17 8, 18 8, ଏଇ ଯେଉଁ ତିନି ନକ୍ଷତ୍ର ରାଶିରେ ରବି ରହିବ କେଉଁଠି? ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। କନ୍ୟା ହେଲେ ଏକାଦଶ ରହିବେ ରବି, ଏକାଦଶ ରହିବେ ବିଛା ରାଶି ରବି। ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଏକାଦଶେ ରହିଲେ କ'ଣ ହେବ ନା ସକଳ ପ୍ରକାର ଶୁଭ କାମ ହେବ। ବିଛା ରାଶିରେ ଯେଉଁମାନଙ୍କର ବିଛା ରାଶି 16 8, 17 8, 18 8, ସେମାନଙ୍କର ଏ ସଂକ୍ରାନ୍ତିରେ ରବି ନିଶ୍ଚୟ ଶୁଭଫଳ ଦେବେ। ଯଦି ବହୁତ ପୁରୁଣା ଦିନର ଦ୍ୱନ୍ଦ୍ୱ ରହିଛି କି ପୁରୁଣା ଦିନର ରୋଗ ରହିଛି କି ପୁରୁଣା ଦିନର ଅଶାନ୍ତି ରହିଛି ଘର ଭିତରେ, ପାରିବାରିକ ସମସ୍ୟା ଘର ଭିତରେ କି ସ୍ତ୍ରୀ ଉପରେ ଏସବୁ ରହିଛି, ଏ ଜିନିଷ ନିଶ୍ଚୟ ସମାଧାନ ହେବ। କାହିଁକିନା ଏକାଦଶ ରବି ଏକାଦଶ ସର୍ବ ଶୁଭ ଫଳ ଦଦ୍ୟାତି। କିଏ? ବୃହସ୍ପତି। ରବି ବି ଦେବେ, କିଛି ଅସୁବିଧା ନାହିଁ। ପଞ୍ଚମରେ ବୃହସ୍ପତି ବି ଅଛନ୍ତି, ତେଣୁକରି ବହୁତ ଶୁଭ ଫଳ। କାଲିଠୁ ବିଛା ରାଶି ଟିକେ ପରିବର୍ତ୍ତନ ହେବ। କାହାର ଶରୀର ଖରାପ ହେଉଛି, କାହାର ଜାଗା କିଣିପାରୁନି, କିଏ ସେ ଘର କରିପାରୁନି, କିଏ ସେ ଗୋଟେ ଗାଈ କିଣିବ, କିଏ ଗୋଟେ ଗାଡ଼ି କିଣିବ, କିଏ ଜମି ଚାଷ କରୁଛି, ଯାହାର ଯେଉଁ ଧନ୍ଦା ଠାକୁର ଦେଇଛନ୍ତି, ଜଗନ୍ନାଥ ଯାହାକୁ ଯାହା ଦେଇଛନ୍ତି, ଆମେ ଦେଇନି କିଛି, ଆମେ କିଛି କହୁନି, ପ୍ରଭୁ ଯାହା କହୁଛନ୍ତି, ଯାହା ଦେଇଛନ୍ତି ସେ ସେଥିରେ ନିଶ୍ଚୟ କାଲିଠୁ ଟିକେ ତା'ର ପରିବର୍ତ୍ତନ ଆସିବ ସମୟ, ଏଥିରେ ଦ୍ୱିମତ ନାହିଁ। ଧନୁରାଶିରେ ବର୍ତ୍ତମାନକୁ ଆସିଲା 20/9, 21/9, 19/9, ତିନି ଭାଗରେ ବିଭକ୍ତ, 19/9, 20/9, 21/9। ଧନୁରାଶିରେ ହେବ କ'ଣ ନା ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଦଶମରେ ରହିଲେ ରବି, କେନ୍ଦ୍ର ସ୍ଥାନରେ ରବି ରହିଲେ। ଦଶମରେ ରହିକି ଦେଖିଲେ କେଉଁଠି ନା ଧନୁ, ଆମର କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୀନକୁ ଦେଖିଲେ ଧନୁ, ମକର, କୁମ୍ଭ, ମୀନ 4। ଯଦି ଜାଗା କିଣିବାର ଅଛି, ଯଦି ଗାଡ଼ି କିଣିବାର ଅଛି, ଯଦି କେଉଁଠି ଘର ଅଧା ଅଛି ହେଇପାରୁନି, ଯଦି କେଉଁଠି କାହା ସହିତ ମନମାଳିନ୍ୟ ଅଛି, ଯଦି ବିବାହ ସମ୍ବନ୍ଧୀୟ କର୍ମ କିଛି ବାକି ରହିଛି, ଯଦି କୌଣସି ପ୍ରକାର ଗୋଟେ ଭଲ ଲୋକକୁ ପଇସା ଦିଆହେଇଛି ଚାକିରି ହେଉନି, କି ଚାକିରି ହେବା ପାଇଁ ବାଟ କରାଯାଉଛି ହେଉନି, କି କେଉଁ ଗୋଟେ କୌଣସି ନୂଆ ଧନ୍ଦା ଉଦ୍ଭାବନ କରିବାକୁ ବୈଜ୍ଞାନିକ ପିଲା ଉଦ୍ଭାବନ କରିବାକୁ ଚାହୁଁଛନ୍ତି ସେ ହେଇପାରୁନି, ସେଇ ସଂକ୍ରାନ୍ତି ନିଶ୍ଚୟ ହେବ, ଏତେ ଦିନ ମତ ନାହିଁ। ଧନୁରାଶି ଭଲ ରହିବ, ଏ ମାସ ପୁରା ଭଲ ରହିବ। ମକର 21/10, 22/10, 23/10, ତିନି ଭାଗରେ ବିଭକ୍ତ। ମକର ରାଶିରେ ବର୍ତ୍ତମାନ ଆମର ରବି ରହିବେ ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କନ୍ୟା, ସିଂହ, କନ୍ୟା। ନବମ ରବି ରହିବେ। ନବମ ରହିଲେ କ'ଣ ହେବ ନା ଆଜିଠାରୁ ସଂକ୍ରାନ୍ତି ଠାରୁ 13 ଦିନ ପର୍ଯ୍ୟନ୍ତ ଟିକେ ଡାଉନ୍ ରହିବ, କିନ୍ତୁ କିଛି ଖରାପ ହେବନି। ନବମ ହେଲେ ବି ଦଶମକୁ ରବି ଧାପ ଦେବେ, ତୁଳାରେ ଦଶମକୁ ଧାପ ଦେବେ। ଯେହେତୁ ନବମରେ ରବି ରହିବେ, କିଛି କୌଣସି ପ୍ରକାର ଅସୁବିଧା ରହିବ ନାହିଁ ମକର ରାଶି। ଆଚ୍ଛା, ତାପରେ ନବମ ରହିଲେ କ'ଣ ହେବ ନା ମା, ଧର୍ମ, ପିତୃ। ଦଶମଟା ବି କେତେକ ଜ୍ୟୋତିଷଙ୍କ ମତ ବି ପିତୃ, ନବମଟା ବି ପିତୃ। ଧର୍ମ କିଛି କରିବାକୁ ଇଚ୍ଛା ହେବ ମକର ରାଶିରେ, ଅର୍ଥାତ୍ କେଉଁଠି ମଠରେ କି ମନ୍ଦିରରେ କିଛି ସାହାଯ୍ୟ କରିବେ, କି କାହାକୁ ରୋଗୀକି ସେବା କରିବେ, କି କିଛି ପଇସା ଅଷ୍ଟପ୍ରହରୀ ହେଉଛି ସେବା ବିତରଣ କରିବେ, କି ଯଜ୍ଞ ହେଉଛି ବିତରଣ କରିବେ। ନବମ ହେଉଛି ଧର୍ମସ୍ଥାନ, ସେଠିକି ରବି ଆସିଲେ ଲୋକ ଟିକେ ଧର୍ମୀ ହେଇଯାଏ। ସେ ମାସକୁ ଆଗିଲା ନ ହେଇଥାଉ, ସେ ମାସକୁ ସେ ଧର୍ମୀ ହେଇଯିବ, ଧର୍ମ କରିବ, କିମ୍ବା ଟିକେ ଭଲ ପ୍ରବଚନ ଶୁଣିବ, କି ଭଲ ଜ୍ଞାନୀଙ୍କ ସହିତ ମିଶିବ, କି ଭଲ ବୁଦ୍ଧି କିଏ ଦେବାକୁ ତା ପାଖକୁ ଆଗେଇ ଆସିବ, ଆରେ ଏଇଟା ନୁହଁ ସେଇଟା ନୁହଁ, ଏ ବାଟ କରନା ସେ ବାଟ କରନା, ଏସବୁ ଜିନିଷ ରହିଛି ଗୋଟେ ମାସ ପାଇଁ। ମକର ଭଲ ରହିବ ମକର ରାଶି। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଅଷ୍ଟମ ରବି। ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୁଅଇ ଭଲେ, ନବମ ରବିରେ ଶୁଭ ଫଳ ଫଳେ ତ୍ରୟୋଦଶ ଦିନ ପରେ। ରବି ରହିଲେ ଅଷ୍ଟମରେ। ଅଷ୍ଟମ ରହିଲେ କ'ଣ ହେବ ନା ମୁଣ୍ଡ ଉପରେ ପ୍ରେସର ପଡ଼ିବ। ଅଷ୍ଟମଟା ହେଉଛି ମୃତ ଜାଗା, ମୃତ୍ୟୁ କେହି ହେବେନି, ମୁଣ୍ଡ ଉପରେ ପ୍ରେସର ପଡ଼ିବ, କି ମୁଣ୍ଡ ବିନ୍ଧା ରୋଗ ରହିବ, କି ଥଣ୍ଡା ରୋଗ ରହିବ, କି ଯଦି ଶିର ଦୋଷ କିଛି ଥାଏ କୌଣସି ଧନୁରାଶି ମା ବା ଭାଇମାନଙ୍କର କି ଭଉଣୀମାନେ ଯଦି ଥାଏ, ଶିର ଦୋଷ ଟିକେ ବାହାରିବ। ରବିରେ ଶିରର ଅଧିକାରୀ, ମୁଖଠାରୁ ମୁଣ୍ଡ ପର୍ଯ୍ୟନ୍ତ ରବିର ଅଧିକାରୀ। ଯଦି ଆଖି ଦୋଷ ଥାଏ ଟିକେ ବାହାରିବ, ଯଦି କାନ ଦୋଷ ଥାଏ ଟିକେ ବାହାରିବ, ଯଦି ନାକ ଦୋଷ ଥାଏ ଟିକେ ବାହାରିବ, ଯଦି ଦାନ୍ତ କି ପାଟି କି ଇଏ ଯେଉଁ ପାର୍ଟଟା ଯାହା ଯଦି ଡିଫେକ୍ଟ ଯାହା ଥିବ ଟିକେ ଅଧିକା ପୀଡ଼ା ହେବ। ତେଣୁକରି ତାଙ୍କ ପାଇଁ ପ୍ରତିକାର ନିହାତି ଆବଶ୍ୟକ। ରବିବାରକୁ ରବିବାର ଆଦିତ୍ୟ ହୃଦୟ ପାଠ କରନ୍ତୁ, ବେଲଗଛକୁ ପୂଜା କରନ୍ତୁ ଏବଂ ଆମର ଶିବ ମନ୍ଦିରରେ ହଳଦିଆ ରଙ୍ଗର ଫୁଲ, କଦଳୀ କି ନବାତ ନେଇକରି କେଉଁଦିନ ଗୁରୁବାର ଦିନ ଶିବଙ୍କୁ ଦେବେ। ଏତକ ଦେଲେ ଟିକେ ପରିବର୍ତ୍ତନ ଆସିବ। 19 9, 20 9, 21 9। କୁମ୍ଭ। ତାପରେ ଆସିଲା ମୀନ। ମୀନ ରାଶିରେ 25 12, 26 12, 27 12 ମୀନ ରାଶି। ଆଚ୍ଛା, ମୀନ ରାଶି ହେଲା କ'ଣ? ଲାଷ୍ଟ ରାଶି। ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ସପ୍ତମରେ ରହିବେ ରବି। ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ସପ୍ତମ ରବି କ'ଣ ହେବ ନା ସପ୍ତମ ହେଉଛି ଜାୟା ସ୍ଥାନ, ସ୍ତ୍ରୀର ପୁରୁଷ, ପୁରୁଷର ସ୍ତ୍ରୀ, ବ୍ୟବସାୟ, ବିଦେଶୀୟ, ବାଣିଜ୍ୟ ଏବଂ ସାଙ୍ଗସାଥି। ଯଦି କାହାର ସପ୍ତମରେ ରବି ରୁହେ ବା ମୀନ ରାଶିରେ ସପ୍ତମରେ ରବି ରହୁଛି, ତେଣୁ ଟିକେ ସାଙ୍ଗସାଥି ବିରୋଧ ହୋଇଯିବେ। ବିଦେଶ ଗସ୍ତ କରିବାକୁ ଯେଉଁମାନେ ମନରେ ଭାବିଛନ୍ତି ଯାଇପାରନ୍ତି, ମୁଁ ମନା କରୁନି ଯାଅ ବୋଲି, ଯାଇପାରନ୍ତି, କିନ୍ତୁ ଟିକେ ଦେହ ମୁଣ୍ଡ ଭଲ ରହିବନି। ବିଦେଶରେ ଟିକେ ସାଙ୍ଗସାଥି ପିଲା ସେତେ ଟିକେ ଭଲ ମିଶିବେନି, ଆଉ ବର୍ତ୍ତମାନ ବିଦେଶରେ ଟିକେ ଅସୁବିଧା ରହିବେ। ବିଦେଶ ଗମନ ନାସ୍ତି ଏ ମାସରେ ଧନୁରାଶି ମାନେ ମୀନ ରାଶି ପାଇଁ ବିଦେଶ ଗମନ ନାସ୍ତି। ଯିଏ କରିବ ତାକୁ ମନା କରିପାରିବ, କିନ୍ତୁ କଲେ ଟିକେ ପରିବେଶ ଭଲ ରହିବନି। ତାପରେ ପୁଣି ଆର ମାସକୁ ଭଲ ଆସିବ। ଇଏ ଗଲା 12ଟି ରାଶିର ଫଳ। ପୁଣି ଆସନ୍ତା ସଂକ୍ରାନ୍ତି ତୁଳା ଠାରୁ ପୁଣି ବିଛା ପର୍ଯ୍ୟନ୍ତ ଯେଉଁ 12ଟି ରାଶିର ଗ୍ରହ ଚଳନ ହେବ ତା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆର ସପ୍ତାହରେ ଆଲୋଚନା କରିଥିଲେ ଯେ ମେଷ ରାଶି, ମେଷ ଲଗ୍ନ। ଆଜି ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନ, ବୃଷ ରାଶି, ବୃଷ ଲଗ୍ନ, 3 2 ବୃଷ, 4 2 ବୃଷ, 5 2 ବୃଷ, କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ତିନି ଭାଗରେ ବିଭକ୍ତ ବୃଷ ରାଶି। ଏଇ ଯେଉଁ ରାଶିର ଫଳ ଆମେ ଦେଖିବା ଯେ ଯଦି ଆମର ବୃଷ ରାଶିରେ ରବି ରହନ୍ତି, ତାହେଲେ ସେ ଲୋକକୁ ଟିକେ ଆକୃତିରୁ ଯେତିକିଟା ଆକୃତି ହେବା କଥା ମଣିଷ, ଡେଙ୍ଗା, ଉଚ୍ଚତା, ଦକ୍ଷତା, ଯୋଗ୍ୟତା ସବୁଥିରେ ଟିକେ ରବି କମେଇଦେବେ। କାରଣ ରବି ହେଉଛି ତେଜିଆନ ଗ୍ରହ। ବୃଷ ଲଗ୍ନକୁ ରବି ହେଉଛି ବିରୋଧ, କାରଣ ବୃଷ ଲଗ୍ନର ଅଧିପତି ହେଲେ ଶୁକ୍ର, ଶୁକ୍ରଙ୍କର ରବିଙ୍କର ଭଲ ପଡ଼େନି। ତେଣୁକରି ଟିକେ ଆକୃତିକୁ ହୁଣା ହୁଣା କମେଇଦେବେ, ଟିକେ ଯେତିକି ହେବା କଥା ଲୋକ ବଢ଼ିବ, ଯେତିକି ହେବା କଥା ଟିକେ କମିଯିବ। ଆଉ ବାକି ତା'ର ଧନ ପଇସା ଭବିଷ୍ୟତ ଜାତକରେ ଭଲ ରହିବ। ଯଦି ରବି ସହିତ ଚନ୍ଦ୍ର ରହିଲେ ବୃଷ ରାଶିରେ, ତାହେଲେ ସେ ଜାତକଟି ବହୁତ ଉଚ୍ଚ ଧରଣ ହେବ, ଉନ୍ନତ ଧରଣ ହେବ। କାହିଁକି ନା ବୃଷେ ଚନ୍ଦ୍ର ସ୍ଥିତ ବେଳେ ଜନମ ଯାହାର, ତାର ବୁଦ୍ଧି ଜଗତକୁ ଅଟେ ଅଗୋଚର। ଜଳ ମଧ୍ୟେ ଫାନ୍ଦ ପାତେ ଚତୁରପଣରେ, ମୂର୍ଖ ହେଲେ ମଧ୍ୟ ବହୁ ବୁଦ୍ଧି ତା ହୃଦୟରେ। ଏମନ୍ତ ଜଗକୁ ଶୁଭ ବୋଲି ନ ଜାଣିବ, ଖନାର ବଚନ କେବେ ଅନ୍ୟତା ନୋହିବ। ଇଏ ଆଜ୍ଞା ଗୋଟେ କଥା। ଆଉ ଗୋଟେ କଥା, ଯଦି ଚନ୍ଦ୍ର ରହିଲେ ବୃଷ ରାଶିରେ, ଶୁକ୍ର ରହିଲେ ତୁଳା ରାଶିରେ, ତାହେଲେ ସେ ପିଲାଟିର ପ୍ରାୟ ଦେଖାଯାଇଛି ଯେଉଁମାନଙ୍କର ଜାତକରେ ଏଇଭଳିଆ ସ୍ଥିତି ଥାଏ, ସେମାନେ ନିଜ ଇଚ୍ଛାରେ ବିବାହ କରନ୍ତି। ଆବାହନ କାଳରୁ ଅଛି କୋଷ୍ଠାରେ, ଏବେ ମଧ୍ୟ ଅଛି, ଆଗକୁ ବି ରହିବ। କାରଣ ଚନ୍ଦ୍ର ଯଦି ରହିଲେ ବୃଷ ରାଶିରେ ବା ମେଷ ରାଶିରେ ବା ବିଛା ରାଶିରେ, ଶୁକ୍ର ସହିତ ସ୍ଥିତ ହେଲେ କିମ୍ବା ଶୁକ୍ର ଚନ୍ଦ୍ରକୁ ଦେଖିଲେ, ସେଠି ପାଠ ଆସୁଛି କ'ଣ ନା ବୃଷ ଚନ୍ଦ୍ର ସ୍ଥିତ ବେଳେ ଜନମ ଯାହାର, ତାର ବୁଦ୍ଧି ଜଗତକୁ ଅଟେ ଗୋଚର। ମେଷ କିମ୍ବା ବୃଶ୍ଚିକରେ ଶୁକ୍ର ଯେ ବେରହି, ତାହାର ସଙ୍ଗରେ ଯଦି ଚନ୍ଦ୍ର ସ୍ଥିତ ହୋଇ, ଲଗ୍ନ ହୋଇଥିବ ଯେବେ ପାପ ଗ୍ରହ ଗୃହେ, ଅବଶ୍ୟ ପର ସ୍ତ୍ରୀଠାରେ ତାର ମନ ରହେ। ସତୀ ନାରୀଙ୍କର ସେହି ଟାଳି ଦିଏ ଧୃତି, ଖନାର ବଚନ କେଭେ ମିଥ୍ୟା ନୁହଁଇଟି। ସତ କଥା, ମିଛ ନୁହଁ। ବହୁତ ଦେଖାଯାଇଛି, ବହୁ ଗବେଷଣା କରାଯାଇଛି, ଏ ଜିନିଷ ହେଉଛି ଏଇଆ। ଯଦି ରବି ରହିଲେ ବୃଷ ରାଶିରେ, ତାହେଲେ ଦେଖିଲେ କେଉଁଠିକି ନା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ସପ୍ତମକୁ ରବି ଦେଖିଲେ। ଯଦି ସପ୍ତମ ସ୍ଥାନ ଗ୍ରହ ମଙ୍ଗଳ ନିଚା ଥିବ, ତାହେଲେ ତାକୁ ଭଲ ମାନେ ସୌଖିନ ତାର ଗୋଟେ ଯେଉଁ ମାନେ ଆମର ମନପସନ୍ଦ ତାକୁ ମିଳିବନି। ଯଦି ସପ୍ତମାଧିପତି ଉଚ୍ଚା ଥିବ, ମନପସନ୍ଦ ମିଳିବ। ଯେହେତୁ ସପ୍ତମକୁ ରବି ଦେଖୁଛି, ବିଛାକୁ ରବି ହେଉଛି ବର୍ତ୍ତମାନ କ'ଣ ନା ଅବଶ୍ୟ ମଙ୍ଗଳ ରବି ମିତ୍ର ଗ୍ରହ, କିନ୍ତୁ ଯଦି ବିଛାକୁ ରବି ଦେଖୁଛି, ଦେଖିବ ତ ନିଶ୍ଚୟ ରହିଲେ ଦେଖିବ। ଯଦି ମଙ୍ଗଳ ସ୍ଥିତି ଭଲ ଥିବ, ତାହେଲେ ସେ ଲୋକଟି ଉତ୍ତମ ସହଧର୍ମିଣୀ ପାଇବ। ଯଦି ମଙ୍ଗଳ ସ୍ଥିତି ଉତ୍ତମ ନଥିବ, ତାହେଲେ ସେ ପାଇବ ନାହିଁ। ଏଥିରେ ଦ୍ୱିମତ ନାହିଁ। ସେ କିଏ କ'ଣ କହିବ, ସେଥିରେ ଆମର କ'ଣ ମିଳିବ? ଦ୍ୱିମତ ଏଥିରେ ନାହିଁ। ପରୀକ୍ଷା କରାଯାଇଛି, ସେଭଳିଆ ଜାତକ ବି ପହଞ୍ଚିଛି, ଜାତକ ସେଭଳିଆ ଅଛି। ଆଉ ଗୋଟେ କଥା କହୁଛି ଶେଷକୁ ଯେ ଆଜି ବୃଷ ରାଶି ରବି ଚନ୍ଦ୍ର ବିଷୟରେ ଆଲୋଚନା କଲେ, ଆସନ୍ତା ସପ୍ତାହରେ ମିଥୁନ ରାଶି ରବିଚନ୍ଦ୍ର ବିଷୟରେ ଆଲୋଚନା କରିବା। ମୋର ଯେତେ ଜ୍ୟୋତିଷ ଭାଇ ସବୁ ଓଡ଼ିଶାରେ ଜାତକ ଦେଖୁଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଦେଖନ୍ତୁ କିଛି ଅସୁବିଧା ନାହିଁ, ସେ ସେବା କାମ, ଲୋକଙ୍କ ସେବା କାମ, କିନ୍ତୁ କୌଣସି ଲୋକକୁ ବାଧ୍ୟ କରି ପଇସା ନିଅନ୍ତୁନି। କାହିଁକି ନା ଯଦି ସେ ତାର ଲୋକଙ୍କର ଆଜି ବିବେକ ଅଛି, ସେ ତାଙ୍କ ବିବେକରେ ଆମକୁ ଯାହା ଦେବେ ଆମେ ରଖିବା। ଯଦି ବାଧ୍ୟ କଲେ ତାହେଲେ ଆମ ପାଇଁ ବହୁତ କ୍ଷତିକାରକ। ବହୁ ପରୀକ୍ଷା ବି ହେଇଛି, ଦେଖାଯାଇଛି, ବହୁ ଆଗରୁ ବି ଦେଖାଯାଇଛି। ଆପଣମାନେ ଯାହା କରିବେ, ମୋର କିଛି କହିବାର ନାହିଁ, ମୁଁ ଏତିକି ସୁଝେଇଲି। ହିତବାଣୀ, କାଦୁଅରେ ପଶି ଗୋଡ଼ ଧୋଇବା ଅପେକ୍ଷା କାଦୁଅକୁ ନ ଯିବା ଶ୍ରେୟସ୍କର। ଅନ୍ୟାୟ କରି ହଇରାଣ ହେବା ଅପେକ୍ଷା ଅନ୍ୟାୟ ନ କରିବା ଶ୍ରେୟସ୍କର। ମୁଁ ଏତିକି କହି ଆଜି ବିଦାୟ ନେଉଛି। ପୁଣି ଆସନ୍ତା ସପ୍ତାହରେ ମିଥୁନ ରାଶି ମିଥୁନ ଲଗ୍ନ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।